ଚାଷୀକି ମାଡ଼, ଯେ ମେରୁଦଣ୍ଡ ଭାରତବର୍ଷ ପୃଥିବୀର। 80 ଭାଗ ଲୋକ ଆମେ ଚାଷରେ ବଞ୍ଚୁଛୁ। ଆମେ କଷ୍ଟ କରି କମେଇବୁ ପନିପରିବା, ଡାଲି ଜାତୀୟ, ଧାନ, ଚାଉଳ, ମୁଗ। ଆଉ ତୁମେ ଏଇଆ କରୁଛ, ଚାଷୀକି ବାଡ଼ଉଛ, ଲଜ୍ଜା ଲାଗୁନି? ଏଗୁଡ଼ାକ ଅତି କଦର୍ଯ୍ୟ କଥା। ସିଂହଦେବ ମହୋଦୟ, ତୁମେ ରଜା ପିଲା, ତମେ ସେଇପଟ ଲୋକ, ତମ ଆଗରେ ତମ ପ୍ରଜା ମାଡ଼ ଖାଉଛନ୍ତି। ଏଗୁଡ଼ାକ ମୋହନ ମାଝୀ, ଏଗୁଡ଼ାକ ଅତି ନିନ୍ଦନୀୟ କଥା। ଚାଷୀକି ବାଡ଼େଇବା ଅତି ନିନ୍ଦନୀୟ, ମୁଁ ନିନ୍ଦା କରୁଛି। ଏବଂ କେଉଁମାନେ ବାଡ଼େଇଛନ୍ତି ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ନହେଲେ କଂଗ୍ରେସ। ହେ ମେୟର ମହୋଦୟ, ତମେ ଜଣେ କାମୁକା ଲେଡ଼ି, କମିଶନ ବଢ଼ିଆ ଲୋକ ତମେ, ତମେ ଏକୁଟିଆ କ'ଣ ଛତି କରିବ? ହେ ଏ ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ, ଏ ସ୍ୱାସ୍ଥ୍ୟମନ୍ତ୍ରୀ, କାହିଁ ଚିକିଣି କଥାବାର୍ତ୍ତା କରୁଛ କି? କଞ୍ଚା ମିଛୁଆ ଗାଲୁଆ ଲୋକ ତମେ। ଆଁ ମଶାରେ ଆମେ ମଲୁଣି, ଭୁବନେଶ୍ୱରବାସୀ, ଓଡ଼ିଶାବାସୀ। ଯୁଆଡ଼େ ଦେଖିବ ମଶା, ଦିନରେ ମଶା ଖାଇଯାଉନ୍ତି ଭୁବନେଶ୍ୱରରେ। ଦୋକାନ ବଜାର ସନ୍ଧ୍ୟା ସାରେ ଯୁଆଡ଼େ ଦେଖିବ ନାଳି, ସିଆଡ଼େ ବରଗଡ଼ ନାଳି, ସିଆଡ଼େ ଲକ୍ଷ୍ମୀସାଗର ନାଳି, ଇଆଡ଼େ ବିନ୍ଦୁସାଗର, ଇଆଡ଼େ ଗଙ୍ଗୁଆ ପୋତି ହେଇଗଲାଣି ଚାରିଆଡ଼େ, ରସୁଲଗଡ଼ଠୁ ଧରିକିରି ବରଗଡ଼ ଚାରିଆଡ଼େ, ଇଆଡ଼େ ଜାଗମରା, ଇଆଡ଼େ କି ୟୁନିଟ୍ ଗୁଡ଼ାକ ଚାରିଆଡ଼େ ପୋକ ସାଲୁବାଲୁ, ଆମେ ମଲୁ। ଏ ମଶାରୁ ଆମ ବଞ୍ଚାଅ, ଭୁବନେଶ୍ୱରବାସୀକି, ଓଡ଼ିଶାବାସୀକି ବଞ୍ଚା। ହେ ମୋହନ ମାଝୀ, ଏଠି ମେୟର କ'ଣ କରିବ ବିଚରା? ଗୋଟେ କମିଶନଟା କ'ଣ କରିବ? ସରକାର ଏଠି ହସ୍ତକ୍ଷେପ କରୁ, ସ୍ୱାସ୍ଥ୍ୟ ବିଭାଗ ହସ୍ତକ୍ଷେପ କରୁ, ମଶା ମରା ଗୋଟେ ରାଣ୍ଡମ ଆରମ୍ଭ ହଉ, ଯୁଦ୍ଧକାଳୀନ ଭିତରେ କାମ କିଛି ହଉ। ଜଟଣୀ, ଖୋର୍ଦ୍ଧା ଫୋର୍ଦ୍ଧା, ଭୁବନେଶ୍ୱର ଆମେ ମଲୁ। ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୋହନ ମାଝୀ ମହୋଦୟଙ୍କୁ ଅନୁରୋଧ।